ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଚିହ୍ନ ଦେବା ଶିଖିବା। ଯେତେବେଳେ ଆମର ପ୍ଲସ୍ ମାଇନସ୍ ପ୍ଲସ୍ ପ୍ଲସ୍ ଏଇ ଟାଇପ୍ର ନମ୍ବର ଆସୁଛି, ଆମେ ଯେତେବେଳେ କାଲକୁଲେଟ୍ କରୁଛନ୍ତି ତ ଆମର ସେତେବେଳେ ଡାଉଟ୍ ଥାଏ କେମିତି କ'ଣ କାଲକୁଲେଟ୍ ହୁଏ, ଆମର ପ୍ରୋବ୍ଲେମ୍ ହୁଏ। ତ ଆଜି ଆମେ ଏଇ ଭିଡ଼ିଓରେ ଚିହ୍ନ ଦେବା ଶିଖିବା। ଯେତେବେଳେ ଫାଷ୍ଟ ଗୋଟେ ପ୍ଲସ୍ ନମ୍ବର ଥିବ, ତାପରେ ଗୁଣନ ଚିହ୍ନ ଥିବ, ତାପରେ ଗୋଟେ ପ୍ଲସ୍ ନମ୍ବର ଥିବ, ଆମେ କେମିତି ଆନ୍ସର ବାହାର କରିବା ଏଇ ଚାରୋଟି ଫର୍ମୁଲା ଜାଣିବା। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଷ୍ଟ କ'ଣ ନା plus into plus, plus plus. ଆମେ ଜାଣିଛନ୍ତି ପ୍ଲସ୍ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଆସିବ। ପ୍ଲସ୍ ପ୍ଲସ୍ ପ୍ଲସ୍, ଯେତେବେଳେ ଏଇ ଟାଇପ୍ର ନମ୍ବର ଥିବ, +3 ଗୁଣନ +4, ଏଇ ଟାଇପ୍ର ନମ୍ବର ଥିବ। ପ୍ଲସ୍ ଲେଖାଯାଏନି, କିନ୍ତୁ ମୁଁ ଏଠି ଲେଖିକି ଫାଷ୍ଟ ବୁଝେଇ ନେଉଛି। ପ୍ଲସ୍ ପ୍ଲସ୍ ସାଇନ୍ କ'ଣ ଆସିବ ନା ପ୍ଲସ୍ ସାଇନ୍ ଆସିବ। ତ ଏଠି ଆମେ ପ୍ଲସ୍ ଦେବା। ତାପରେ 3 ଗୁଣନ ଚିହ୍ନ ଅଛି, 4, 3 ଚଉ 12, 12 ଲେଖିବା। ଏଠି ଆମେ ପ୍ଲସ୍ ଚିହ୍ନ ନ ଦେଇ ଖାଲି ନମ୍ବର ଲେଖିଲେ ଚଳିବ। ଯେତେବେଳେ ମାଇନସ୍ ବାଲା ଆସିବ ତ ସେତେବେଳେ ଆମେ ନମ୍ବରକୁ ମାଇନସ୍ ଦେଇ ଲେଖିବା। ଖାଲି ନମ୍ବର ଥିଲେ ପ୍ଲସ୍ ନ ଦେଇ ଆମେ ଖାଲି ନମ୍ବର ଲେଖିନେବା, ଯେମିତି 2 ଇଣ୍ଟୁ 5। ଏଠି କିଛି ସାଇନ୍ ନାହିଁ ମାନେ ପ୍ଲସ୍ ନମ୍ବର ଅଛି। +2 into +5, plus plus sign କ'ଣ ଆସିବ ନା ପ୍ଲସ୍ ଆସିବ। ତ ଏଠି ଆମେ କିଛି ସାଇନ୍ ଦେବା ଦରକାର ନାହିଁ, ଗୁଣି ନେବା। 2 ପଞ୍ଚା 10, ଆମ ଆନ୍ସର ଆସିଗଲା। ସେମିତି ବଡ଼ ବଡ଼ ନମ୍ବରକୁ ମଧ୍ୟ ଆମେ ଗୁଣି ପାରିବା, ଯେମିତି 12 ଗୁଣନ 5। ଫାଷ୍ଟ ଆମେ ଦେଖିବା ସାଇନ୍ କ'ଣ ଅଛି, ଚିହ୍ନ କ'ଣ ଅଛି ନା plus into plus, plus plus କୋଉ ସାଇନ୍ ଆସିବ ନା ପ୍ଲସ୍ ସାଇନ୍ ଆସିବ। ତ ପ୍ଲସ୍ ଏଠି ଦେବା ଦରକାର ନାହିଁ। 12 ପଞ୍ଚା, ଡାଇରେକ୍ଟ ନମ୍ବର ଗୁଣି ନେବେ, 12 ପଞ୍ଚା 60, ଆନ୍ସର ଆସିଲା 60। Second formula plus into minus. ଯଦି ଗୋଟେ ପ୍ଲସ୍ ନମ୍ବର ଥିବ ଆଉ ଗୋଟିଏ ମାଇନସ୍ ନମ୍ବର ଥିବ, ଆମେ ସେ ଦୁଇଟି ନମ୍ବରକୁ ଗୁଣିଲେ କ'ଣ ସାଇନ୍ ଆସିବ, କ'ଣ ଚିହ୍ନ ଆସିବ ନା plus minus minus, plus minus minus। ମାନେ ଯଦି ଗୋଟେ ପ୍ଲସ୍ ନମ୍ବର ଥିବ, ପ୍ଲସ୍ ନମ୍ବରକୁ ଆମେ ପ୍ଲସ୍ ଦେଇ ଲେଖିବାନି, ଡାଇରେକ୍ଟ ନମ୍ବରରେ ଲେଖିନେବା। ଧର 3, ଏଠି +3 ଲେଖିବାନି, ନର୍ମାଲ ନମ୍ବର ମାନେ ପ୍ଲସ୍ରେ ଅଛି, ଇଣ୍ଟୁ ଅଛି, ଇଣ୍ଟୁ -2, ଏଠି ସାଇନ୍ ପାଖରେ ସାଇନ୍ ରହୁଛି, ତ ଏଠି ଆମେ ବ୍ରାକେଟ୍ ଦେଇନେବା। ତାପରେ ଫାଷ୍ଟ ଆମେ ସାଇନ୍ ଦେଖିବା, ଚିହ୍ନ ଦେଖିବା। ଫାଷ୍ଟ ଆମେ ଏଠି କୋଉ ଚିହ୍ନ ଦେବା ନା ପ୍ଲସ୍ ନମ୍ବର ଅଛି, ଏଠି ମାଇନସ୍ ନମ୍ବର ଅଛି। ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ଆସିବ ନା ମାଇନସ୍ ଆସିବ। Plus minus minus. ଫାଷ୍ଟ ଆମେ ଚିହ୍ନ ଦେଇନେବା, ତାପରେ ନମ୍ବରକୁ ଗୁଣି ନେବେ। 3 ଦୁନି 6, ଆନ୍ସର ଆସିଲା 6। ଆଶା କରୁଛି ତମମାନେ ବୁଝିପାରିଥିବ। ସେମିତି ତାପରେ 4 ଗୁଣନ -5, -5କୁ କ'ଣ କରିବା ନା ବ୍ରାକେଟରେ ରଖିବା। କାହିଁକି ନା ଗୁଣନ ପାଖରେ ଫେଡ଼ାଣ ଚିହ୍ନ ରହିଯାଉଛି, ତ ବ୍ରାକେଟରେ ରଖିନେବେ। ଏବେ ଫାଷ୍ଟ ଆମେ ଦେଖିବା ସାଇନ୍ ବା ଚିହ୍ନ କ'ଣ ଦେବା। ପ୍ଲସ୍ ଅଛି, ଗୁଣନ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ତ ଫାଷ୍ଟ ଆମେ ମାଇନସ୍ ସାଇନ୍ ଦେବା, ତାପରେ ଗୁଣି ନେବା। 4 ପଞ୍ଚା 20, ଆମ ଆନ୍ସର ଆସିଗଲା। ଆଶା କରୁଛି ତମମାନେ ବୁଝିପାରିଥିବ। Plus plus plus, plus number ସହ ପ୍ଲସ୍ ନମ୍ବର ଗୁଣିଲେ ପ୍ଲସ୍ ଆସିବ, ପ୍ଲସ୍ ନମ୍ବର ସହ ମାଇନସ୍ ନମ୍ବର ଗୁଣିଲେ ମାଇନସ୍। ମନେ ରଖ, ପ୍ଲସ୍ ମାଇନସ୍ ମାଇନସ୍। ଚାଲନ୍ତୁ ଏବେ ଥାର୍ଡ ଫର୍ମୁଲାକୁ ଯିବା। Third formula minus into minus, minus number ସହ ମାଇନସ୍ ନମ୍ବର ଗୁଣିଲେ ପ୍ଲସ୍ ଆସିବ। Minus minus plus. For example -2 into -4। ଏଠି ଇଣ୍ଟୁ ଅଛି, ଏଠି ମାଇନସ୍ ଅଛି, ତ ବ୍ରାକେଟ୍ ଦେଇ ନେବା, ଗୁଣିବା। ଫାଷ୍ଟ ଆମେ ସାଇନ୍ ଦେଖିବା। ଏଠି ଆମେ ସାଇନ୍ ବା କୋଉ ଚିହ୍ନ ଦେବା। ମାଇନସ୍ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ଆସିବ, ତ ଏଠି ପ୍ଲସ୍ ଚିହ୍ନ ଦେବା କିଛି ଦରକାର ନାହିଁ। ଏବେ ଡାଇରେକ୍ଟ ନମ୍ବରକୁ ଗୁଣି ନେବା। 2 ଚଉ 8। ଆମ ଆନ୍ସର୍ ଆସିଗଲା 8। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇକି ବୁଝିବା। -3 ଇଣ୍ଟୁ -3, ବ୍ରାକେଟରେ ରଖିନେବା। ଫାର୍ଷ୍ଟ ଆମେ ସାଇନ୍ କ'ଣ ଦେବା? ମାଇନସ୍ ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍, ପ୍ଲସ୍ ଚିହ୍ନ ଦେବା କିଛି ଦରକାର ନାହିଁ। ଏବେ ନମ୍ବରକୁ ଗୁଣି ନେବା, 3 ତିରି 9, ଆନ୍ସର୍ ଆସିଗଲା। ଏଇ ଟାଇପ୍ର କାଲକୁଲେସନ୍ କଲାବେଳେ ମାଇନସ୍ ପ୍ଲସ୍ରେ ଯଦି ବି କିଛି ଭୁଲ ହେଇଯିବ ତ କାଲକୁଲେସନ୍ ବା ଆନ୍ସର୍ ପୁରା ରଙ୍ଗ ଆସିବ। ତ ଏଇ ଟାଇପ୍ର କୋଶ୍ଚିନ୍କୁ ସଲ୍ଭ କଲାବେଳେ ଟିକେ କେୟାରଫୁଲି କରିବେ। ତାପରେ fourth number, minus into plus, ମାଇନସ୍ରେ ପ୍ଲସ୍ ଗୁଣିଲେ କେଉଁ ସାଇନ୍ ଆସିବ ନା ମାଇନସ୍। ଯଦି ଗୋଟେ ମାଇନସ୍ ନମ୍ବର ସହ ଗୋଟିଏ ପ୍ଲସ୍ ନମ୍ବର ଗୁଣିବା ତ ମାଇନସ୍ ଆସିବ। ଏଠି ବି ଆମେ ସେମ୍ ରୁଲ୍ ପଢ଼ିଥିଲେ, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ଏଠି ସେମ୍, ଫାଷ୍ଟ ଏଠି ପ୍ଲସ୍ ନମ୍ବର ଆସିବ, ଫାଷ୍ଟ ଏଠି ମାଇନସ୍ ନମ୍ବର ଆସିବ, ନହେଲେ ସେମ୍ ଅଛି। ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, ମାଇନସ୍ରେ ପ୍ଲସ୍ ଗୁଣିଲେ minus. For example, first minus number ରହିବ, -3 ଇଣ୍ଟୁ ପ୍ଲସ୍ ଅଛି ମାନେ କ'ଣ କିଛି ସାଇନ୍ ଦେବା ଦରକାର ନାହିଁ, କେବଳ ନମ୍ବର ଲେଖିନେବା 2। 3 ଦୁନେ, ଫାଷ୍ଟ ଆମେ ସାଇନ୍ ଦେବା, ମାଇନସ୍ ଅଛି ପ୍ଲସ୍ ଅଛି, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ଆସିବ। ଫାଷ୍ଟ ମାଇନସ୍ ସାଇନ୍ ଦେବା, ତାପରେ ନମ୍ବରକୁ ଗୁଣି ନେବା, 3 ଦୁନେ 6, ଆନ୍ସର୍ ଆସିଲା -6। ସେଇ ଟାଇପ୍ର -2 into 8, first minus number ଅଛି। ଫାଷ୍ଟ ଆମେ ଦେଖିବା ସାଇନ୍ କ'ଣ ଦେବା, ଚିହ୍ନ କ'ଣ ଦେବା। ମାଇନସ୍ ଅଛି ଏଠି ପ୍ଲସ୍ ଅଛି, ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍, 2ରେ 8 ଗୁଣିଲେ 2 ଅଷ୍ଟା 16, ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ଏଇ ଟାଇପ୍ର କାଲକୁଲେସନ୍କୁ କେୟାରଫୁଲି କରିପାରିବ। ଫାଷ୍ଟ ଆମେ ଏଇ ଚାରୋଟି ଫର୍ମୁଲାକୁ ଟିକେ ମନେ ରଖିନେବା। ପ୍ଲସ୍ ଇଣ୍ଟୁ ପ୍ଲସ୍ ପ୍ଲସ୍, ମନେ ରଖିନିଅ, plus plus plus. Second formula, plus into minus minus, plus minus minus. Third formula, minus minus plus. Fourth formula, minus plus minus. Easily ମନେ ରଖ, ସେମ୍ ସାଇନ୍ ସହ ସେମ୍ ସାଇନ୍ ଗୁଣିଲେ ପ୍ଲସ୍ ଆସିବ, ସେମ୍ ସାଇନ୍ ସହ ସେମ୍ ସାଇନ୍ ଗୁଣିଲେ ପ୍ଲସ୍ ଆସିବ। Plus plus plus, minus minus plus. ଯେତେବେଳେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ ତ ଆନ୍ସର୍ ମାଇନସ୍ରେ ଆସିବ, ମାଇନସ୍ ପ୍ଲସ୍ ମାଇନସ୍।